ସୃଷ୍ଟିର କେହେନସି ବି ମୁନୁଷକେ ପଚରଉନ୍ ଯେ ନିଜର ଅନ୍ତରର କଥାକେ ସେ କେନ୍ ଭାଷାନେ ଜହ କରି ବନେ କରି କହିପାରସି। ଗୁଟେନ ଉତ୍ତର ପାଏବେ, ତାର ନିଜର ମାତୃଭାଷା। ମାଁର ମୁହୁଁନୁ ଶିଖିଥିବାର୍ ଭାଷା ମାତୃଭାଷା। ଆଏଜ୍ ବିଶ୍ୱ ମାତୃଭାଷା ଦିନ, ଯେନେ କି ନିଜର ମାତୃଭାଷା ସାଙ୍ଗେ ସାଙ୍ଗେ ପୃଥିବୀର ସମକର ମାତୃଭାଷାକେ ସମ୍ମାନ ଦେବାର ଦିନଟି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ୟୁନେସ୍କୋ ଆଡ଼ୁ ସାରା ଦୁନିଆନେ ମାନୁଛନ୍ ଇ ଦିନ। ଆଜିର ବାଗିର ଦିନେ ଇଟା ଆମର ଦାୟିତ୍ୱ ବି ଆଏ ଆର୍ କର୍ତ୍ତବ୍ୟ ବି ଆଏ ଯେ ଆମର ମାଟିର ଭାଷା, ମାର ଭାଷା, ମାତୃଭାଷା ସମ୍ବଲପୁରୀ କୋଶଲିର ଲାଗି ନିଜର ସମ୍ମାନ ଜନାମା। ଇ ଭାଷାକେ ଆଗକେ ନଉଥିବାର ସିଆନ ସୁଜନ ମାନଙ୍କୁ ଜୁହାର କର୍ମା। ରାଇଜର ପ୍ରାୟ 10ଟା ଜିଲ୍ଲାନେ ଇ ଭାଷାକେ ପାଖାପାଖି 1 କୋଟିନୁ ଏତକା ଲୋକ କହିଥିସନ୍। ଇ ଭାଷାନେ ଏନ୍ତା କେହେନସି ଭାବ ନାଇଁନ, ଅବସ୍ଥା ନାଇଁନ, ଜିନିଷ ନାଇଁନ, ଯେନ୍ଟା ଆମର ଭାଷାନେ କହି ନାଇଁ ହୁଏ। ଇ ଭାଷାର ଗୀତର ଚର୍ଚ୍ଚା ସାରା ଦୁନିଆ କରସି। ଏଖେଇ ଗୁଟେ ଗୀତ ରଙ୍ଗବତୀ ସମକୁ ନଚେଇ ଦେସି। ଆମର ଭାଷାକେ ଜନେ ବୁଝୁନ୍ କି ନାଇଁ ବୁଝୁନ୍, ସଭେ ଭଲ ପାଏସନ୍ ଆର୍ ଖଁଡ ମଧୁର ଭାଷା ବୋଲିକରି କହେସନ୍। ମାଟିର ମହାନ ସପୁତ ଯେନ୍ମାନେ ଇ ଭାଷାର ଅହରହ ସାଧନା କରିଛନ୍, କରୁଛନ୍, ଭାଷାକେ ଆଗକେ ନେବାର୍ ଲାଗି ତପସ୍ୟା କରୁଛନ୍, ସେ ସଭେ ଭାଷା ଆନ୍ଦୋଳନର ଜନେ ଜନେ ମହାରଥୀ ଆନ୍। ଇ ଭାଷାକେ ବ୍ୟବହାର କରି କରି ଯେ ଶବ୍ଦର ହିମାଳୟ ଗଢ଼ି ହେସି, ସେଟା ପ୍ରମାଣିତ କରି କରି ଦେଖେଇଥିଲେ କବି ଖଗେଶ୍ୱର ସେଠ। ତାଙ୍କର କଲମନୁ ବାହାରିଥିଲା କାଳଜୟୀ ସୃଷ୍ଟି ପଏର୍ଛା ସତୀ। ସତ୍ୟନାରାୟଣ ବହିଦାର, ପ୍ରୟାଗ ଦତ୍ତ ଯୋଶୀ, ନୀଳମାଧବ ପାଣିଗ୍ରାହୀ, ଶ୍ରୀନିବାସ ଉଦ୍ଗାତା, ହଳଧର ନାଗ, ପ୍ରଫୁଲ୍ଲ ତ୍ରିପାଠୀ, ହେମଚନ୍ଦ୍ର ଆଚାର୍ଯ୍ୟ, ନରସିଂହ ପ୍ରସାଦ ଗୁରୁ, ମଙ୍ଗଳୁ ବିଶ୍ୱାଳ, ଅଟଳ ବିହାରୀ ପଣ୍ଡା, ମିତ୍ରଭାନୁ ଗୌନ୍ତିଆ ଆର୍ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ ବହୁତ କିଛି କରିଯାଇଛନ୍। କିନ୍ତୁ ଇନେ ନିଜକେ ପ୍ରଶ୍ନ ପଚରାବାର ସମିଆ ଆଇଛେ ଯେ ଇ ଆଜ୍ଞାମାନଙ୍କର କେତେଟା ସୃଷ୍ଟି ବାବଦନେ ଆମେ ଜାନିଛୁଁ, କେତେଟା ବହି ପଢ଼ିଛୁଁ, ସମକର ଘରେ ଖଣେ ଖଣେ ବହି ଅଛେ କାଏଁ ଯେ ନିଜର ବହି ଥାକ ଆଡ଼କେ ଦେଖିଲେ ଜାନିପାରବେ। ନିଜର ଅଞ୍ଚଳର ଭାଷା ସଂସ୍କୃତିକେ ନେଇକରି ଗୁଟେ ବି ସ୍ୱୟଂ ସମ୍ପୂର୍ଣ୍ଣ ପତ୍ରିକା ଚଲେଇ ପାରୁଛୁଁ କାଏଁ, ନିଜକେ ପଚରାବାର ସମୟ ଆସିଛେ। ଉଲ୍ଟିଆ ଯେନ୍ କିଛିଟା ପତ୍ର ପତ୍ରିକା ଚାଲୁଥିଲା, କିଏ ନାଇଁ ପଢ଼ଲେ ବୋଲିକରି ସବୁଥିର ଚିହ୍ନା ଲିଭି ଯାଇଛେ। ବଜାରନେ ଖୋଜି ଦେଖୁନ୍, ସପ୍ଟା ପର ପତ୍ରିକା ମିଲୁଛେ କାଏଁ? ଯଦି ନାଇଁ, ସେଥିର୍ ଲାଗି କିଏ ଦାୟୀ? ସେ ଦାୟିତ୍ୱ ନେବାରଟା ହିଁ ଆଜିର ମାତୃଭାଷା ଦିବସର ସଂକଳ୍ପ ହଉ। ଭାଷା ଆଗକେ ବଢୁ। ଆର୍ ଯେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱନେ ଓଡ଼ିଶାର ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ଯାଇଛେ ଯେ ସମ୍ବଲପୁରୀ କୋଶଲି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦନେ ଜାଗା ପାଇବା, ସମକର ସେ ସପନ ସାକାର ହଉ। ଇନେ ଆର୍ ଗୁଟେ କଥା ଯେନ୍ଟା ଜରୁରୀ ହେଲା ଯେ ଯେନ୍ମାନେ ଭାଷାର ବିକାଶ ଲାଗି, ଭାଷାକେ ଆଗକେ ନେବାର୍ ଲାଗି ଦିନ ରାତ ଚେଷ୍ଟା କରିଛନ୍, କାମ କରିଛନ୍, ସେମାନଙ୍କୁ ସେ ପ୍ରକାର ସମ୍ମାନ ଦେବାରଟା, ସେ ପ୍ରକାର ତାଙ୍କୁ ପରିଚୟ ମିଲବାରଟା ଆର୍ ସେମାନଙ୍କୁ ସବୁଦିନ ସୁର ରଖବାରଟା ଏକା ସବୁନୁ ଜରୁରୀ। ଜୁହାର।